ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଅନେକ ଚିତ୍ର ସାମ୍ନାକୁ ଆସୁଛି। ମୃତକଙ୍କ ଡିସ୍ପୋଜ୍ ନେଇ କୌଣସି ନିଷ୍ପତ୍ତି ହେଇନି, ଏବେ ବି ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତଦେହ ପରିଚାଳନା ନେଇ ଏମ୍ସର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ମୃତଦେହ ଡିସ୍ପୋଜ୍ ନେଇ କୌଣସି ନିଷ୍ପତ୍ତି ହୋଇନି, ଏବେ ବି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ମୃତଦେହ ଚିହ୍ନଟ ନ ହେବା ଯାଏ କଣ୍ଟେନର ଭିତରେ ମୃତଦେହ ରଖାଯିବା ନେଇ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣାରେ ମୃତଦେହ ଲାଗିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୃତଦେହ କଣ୍ଟେନରରେ ଥିବା ଯୋଗୁଁ ମୃତ ଶରୀର ଯେଉଁ ଅବସ୍ଥାରେ ଗ୍ରହଣ କରାଯାଇଥିଲା, ସେହି ଅବସ୍ଥାରେ ରହିଥିବା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏମ୍ସ ଭୁବନେଶ୍ୱର ପରିସରରେ 81ଟି ମୃତଦେହ ରହିଛି, 75 ଜଣ ଦାବିଦାର ଅଛନ୍ତି। ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ ହୋଇଛି। ତେବେ ଡିଏନ୍ଏ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି। ରିପୋର୍ଟ କେବେ ଆସିବ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି।
ଦେଖନ୍ତୁ, ପୁରା ପ୍ରିଜର୍ଭେସନ୍ କରିକି ରଖାହେଇଛି। ଲୋକ ଆସିବେ ଆଉ ଆମର ଇନଫର୍ମେସନ୍ ଯାଉଛି, ବାସ୍ ଆମେ ୱେଟ୍ କରୁଛୁ। ଆମର ଏବେ ବି 81 ବଡି ଆମ ପାଖରେ ଅଛି।
ଆମର ଏଇ ଯେଉଁ କୋର୍ଡ଼ିନେସନ୍ ମିଟିଂ ଥିଲା, ଯେଉଁ ଆମର ସବୁ କନଫ୍ୟୁଜନ୍ ହେଉଛି କି ବଡ଼ି ଡିସ୍ପୋଜ୍ କରିଦେବା, କ'ଣ କରିଦେବା, ତ ସେମିତି ଆମର ବଡ଼ି ବର୍ତ୍ତମାନ ଡିସ୍ପୋଜ୍ କରିବାର କିଛି ନିଷ୍ପତ୍ତି ନାହିଁ। ବଡ଼ି will be preserve, ଯେମିତି ଅଛି ସେମିତି ରଖାଯିବ, because identification process is going on. ତେଣୁ ସେଇଟା ତା'ର ସମରି ଥିଲା ମିଟିଂର ମେନ୍।
ସାର୍, କେତେ ଦିନ ଲାଗିବ ଆସିବା ପାଇଁ ଯେଉଁ ଯାଇଛି?
ଡିଏନ୍ଏ ରିପୋର୍ଟଟା ଏପର୍ଯ୍ୟନ୍ତ ସର୍ଟନ୍ ନାହିଁ, ଯେହେତୁ ପଠା ହେଇଛି, ତାଙ୍କ ରିପୋର୍ଟ କେବେ ହେବ ସେଇଟା ଆମେ we are waiting from the lab, central lab.
କେତେ ଜଣଙ୍କର ଡିଏନ୍ଏ ରିପୋର୍ଟ ପାଇଁ ଫାଇନାଲ ଯାଇଛି?
ଆମର ଏଇଠୁ ଯାଇଛି, ବଡ଼ି ତ ସବୁ ପଳେଇଛି, 75 ଜଣଙ୍କର ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ କଲ୍।
ସାର୍, ଆଉ କେତେ ଦିନ ପ୍ରିଜର୍ଭ ରଖାଯାଇପାରିବ ଇଏ?
ସେଇଟା ଆମେ ଦେଖନ୍ତୁ, ଆମେ ତ ଏମିତି ମଝିରେ ରାଣ୍ଡମ୍ ଚେକ୍ କରୁଛୁ। ଆମେ ଚେକ୍ କରିଥିଲୁ 2 ଡେଜ୍ ବିଫୋର୍, ସେଇଟା ସେମିତି ଥିଲା, ଯେମିତି ଆସିଲା ବେଳେ ଯେମିତି ରିସିଭ୍ କରିଥିଲୁ ସେଇଟା ସେଇ ଅବସ୍ଥାରେ ଥିଲା। ତେଣୁ ସେଥିପାଇଁ we are trying our best, body ଯେପର୍ଯ୍ୟନ୍ତ ପ୍ରିଜର୍ଭ ହେଇପାରିବ, ଯାଇପାରେ, ସେପର୍ଯ୍ୟନ୍ତ ଆମେ ଟ୍ରାଇଂ ଚେଷ୍ଟା କରୁଛୁ।
କୁହାଯାଇପାରିବ ସାର୍, ଆଉ 10 ଦିନ ବା 15 ଦିନ?
ସେଇଟା ଏକ୍ଜାକ୍ଟ କହିବାଟା, ଯେହେତୁ ଆମେ ବଡ଼ି ଆଜି ପର୍ଯ୍ୟନ୍ତ ରଖିଛୁ ଯେମିତି ଥିଲା, ତେଣୁ ଆମେ we are always trying our best. ତେଣୁ ସେମିତି ଏକ୍ଜାକ୍ଟଲି କାହିଁକି ମୁଁ ସବୁବେଳେ କହିଛି ଏଇଟା ଇଣ୍ଟାକ୍ଟ ବଡ଼ି ନୁହେଁ। ଇଣ୍ଟାକ୍ଟ ବଡ଼ି ହେଇଥିଲା ଆମେ ବର୍ଷ ବର୍ଷ ଧରି ରଖୁ ଫର୍ମାଲିନ୍ ଦେଇକି। ଯେହେତୁ ଏଇଟା ବଡ଼ି ଇଣ୍ଟାକ୍ଟ ନଥିଲା ଆଉ ଇଏ ଥିଲା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଏପର୍ଯ୍ୟନ୍ତ ବଡ଼ି ଯେମିତି ଆସିଥିଲା, ଯେଉଁ ଅବସ୍ଥାରେ ରିସିଭ୍ କରିଥିଲୁ, ସେଇ ଅବସ୍ଥାରେ ଅଛି।